ଜୟ ଜଗନ୍ନାଥ। ଜାନୁଆରୀ 14ରେ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଥାଏ। ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଏହି ଦିନ 6ଟି ରାଶି ପାଇଁ ବେଶ ଲାଭଦାୟକ ହେବ। ଏହି 6ଟି ରାଶି ବେଶ ଧନବାନ ହେବାକୁ ଯାଉଛନ୍ତି, ଯାହାଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ହେବେ। ଏହି ଦିନ ବଡ଼ ହୋଇଥାଏ। ସୂର୍ଯ୍ୟଙ୍କ ପ୍ରଭାବ କେବଳ ମକର ରାଶିର ଉପରେ ନୁହେଁ, ବରଂ ସବୁ ରାଶି ଉପରେ ପଡ଼ିଥାଏ। ଏହି ଦିନ ଚନ୍ଦ୍ର ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ମକର ରାଶିରେ ପ୍ରବେଶ କରିବେ। ଏହି ଦିନ ମାଲବ୍ୟ ଯୋଗ ଏବଂ ସୁଶବ୍ୟ ଯୋଗ ମଧ୍ୟ ରହିଛି। ତେଣୁ ଏହି ପରିପ୍ରେକ୍ଷୀର 6 ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ମାନ ସମ୍ମାନ ବୃଦ୍ଧି ହେବା ସହିତ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଏହି ଦିନ ସ୍ନାନ ଏବଂ ଦାନ କରିବାର ପରମ୍ପରା ରହିଛି, ଯାହାଦ୍ୱାରା ବ୍ୟକ୍ତି ଆରୋଗ୍ୟ ଏବଂ ଧନବାନ ହୋଇଥାଏ। ତେଣୁ ଏହି ଦିନ ସକାଳୁ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ ଏବଂ ଜପ ମଧ୍ୟ କରିବା ଉଚିତ। ମକର ରାଶି ଦିନ ଯଦି ଆପଣଙ୍କ ଘରକୁ କୌଣସି ବୟସ୍କ, ଗରିବ, ଦୀନ ଦୁଃଖୀ ଆସୁଛନ୍ତି, ତେବେ ତାଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଏହି ଦିନ ନିଜ ସାମର୍ଥ୍ୟ ଅନୁଯାୟୀ ଦାନ କରିପାରିବେ, ଯାହାର ଅନେକ ଗୁଣ ଫଳ ପ୍ରାପ୍ତ ହୋଇଥାଏ ଆପଣଙ୍କୁ। ଆସନ୍ତୁ ତାହେଲେ ଜାଣିବା ମାତା ଲକ୍ଷ୍ମୀ କେଉଁ କେଉଁ ରାଶି ଉପରେ ଏହି ମକର ସଂକ୍ରାନ୍ତିରେ ପ୍ରସନ୍ନ ହେବାକୁ ଯାଉଛନ୍ତି ଓ ଧନର ବର୍ଷା କରିବାକୁ ଯାଉଛନ୍ତି। ତାହେଲେ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଦିନ କୌଣସି ଶୁଭ ସମାଚାର ମିଳିପାରେ। ସେମାନଙ୍କ ହାତରେ କିଛି କାମ ହେବ, ଯାହାଦ୍ୱାରା ସେମାନଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଲୋକପ୍ରିୟତା ମଧ୍ୟ ମିଳିବ ଏବଂ ରାଜନୀତି ସହିତ ଜଡ଼ିତ ଥିଲେ ସଫଳ ମଧ୍ୟ ପ୍ରାପ୍ତ ହେବ। ମାନସିକ ଶାନ୍ତି ମିଳିବ ଏବଂ ବୈବାହିକ ଜୀବନ ସୁଖମୟ ହେବ। ପରିବାରରେ ସୁଖ ଶାନ୍ତି ରହିବ ଏବଂ ଶତ୍ରୁ ଉପରେ ବିଜୟ ଲାଭ କରିବେ ଆପଣମାନେ। ଏହା ତ ଥିଲା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟାପାରର ସହିତ ଜଡ଼ିତ ବ୍ୟକ୍ତିଙ୍କ ଲାଭ ମିଳିବ ଏହି ମକର ସଂକ୍ରାନ୍ତିରେ। ଭାଗ୍ୟରେ ପୁରା ସାଥ ଦେବ। ଧନ ଆଗମନ ପୂର୍ଣ୍ଣତା ଅନୁକୂଳତା ହେବ। ଆମଦାନୀ ବଢ଼ିବ ଏବଂ ଖର୍ଚ୍ଚ କମ ହେବ। ଆମଦାନୀ ଅପେକ୍ଷା ଖର୍ଚ୍ଚ ବହୁତ କମ ହେବ। ଧନ ଅର୍ଜନ ପାଇଁ ସମୟ ଅନୁକୂଳ ଅଟେ। ଜୀବନସାଥୀ ସହିତ ସମ୍ବନ୍ଧ ମଧୁର ହେବ। ପାରିବାରିକ ଜୀବନ କୁଶଳ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ସ୍ୱଭାବରେ ଚିଡ଼ିଚିଡ଼ାପଣ ଆଣନ୍ତୁ ନାହିଁ। ଏବେ ଜାଣିବା ନମ୍ବର 3 ମକର ରାଶି। ଏହି ଦିନ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଦିନ ସୂର୍ଯ୍ୟ ମକର ରାଶିରେ ହିଁ ପ୍ରବେଶ କରିବେ। ସୂର୍ଯ୍ୟଙ୍କ ସୁବୁଧ ବୁଧ, ଚନ୍ଦ୍ରମା, ଶନି ମଧ୍ୟ ଉପସ୍ଥିତି ରହିବେ। ସାଢ଼େ ସାତିର ଏହା ଅନ୍ତିମ ସମୟ ଅଟେ। ଏହାଠାରୁ ଆପଣଙ୍କ ଭାଗ୍ୟ ଦ୍ୱାରା ଖୋଲିବାକୁ ଯାଉଛି। ସ୍ୱାସ୍ଥ୍ୟ ଭଲ ହେବ ଏବଂ ପରିବାରର ସଦସ୍ୟଙ୍କ ସହାୟତା ମିଳିବ। ନୂଆ ପ୍ରସ୍ତାବ ମିଳିପାରେ ଏବଂ ଉନ୍ନତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନକୁ ନେଇ ଖୁସି ଖବର ମିଳିପାରେ। ଅଟକି ରହିଥିବା କାର୍ଯ୍ୟ ସଫଳ ହେବ। ଧନ ସମ୍ପତ୍ତିର ବୃଦ୍ଧି ହେବ। କଳା ଏବଂ ସଙ୍ଗୀତ ପ୍ରତି ରୁଚି ମଧ୍ୟ ବଢ଼ିବ। ନମ୍ବର 4। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ସୂର୍ଯ୍ୟଙ୍କ ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରିବ। ସବୁ କାର୍ଯ୍ୟରେ ସଫଳତା ମିଳିବ ଏବଂ ଅପାର ଧନ ଅର୍ଜନ କରିବେ। ଜମି ଏବଂ ଘର ନିବେଶ କରିବେ। ଗୁରୁଜନ ଏବଂ ଜୀବନସାଥୀଙ୍କ ସହଯୋଗ ମିଳିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ବିବାହ ଠିକ୍ ହୋଇପାରେ। କ୍ରୋଧଠାରୁ ଦୂରେଇ ରୁହନ୍ତୁ। କେବଳ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏହା ଥିଲା କର୍କଟ ରାଶିର ଲୋକମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ନମ୍ବର 5 ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିର ବ୍ୟକ୍ତିବିଶେଷ ଭାଗ୍ୟରେ ସାଥ ମିଳିବ। କାରବାର କ୍ଷେତ୍ରରେ ଆପଣଙ୍କୁ ମନ ଇଚ୍ଛା ଲାଭ ଏବଂ ସଫଳତା ମଧ୍ୟ ମିଳିବ। ନିକଟରେ ସମୟ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଜୀବନସାଥୀ କିମ୍ବା ପରିବାରର ସହିତ ଆପଣ କେଉଁଠି ବୁଲିବାର ପ୍ଲାନ୍ କରିପାରନ୍ତି। ଚାକିରିରେ ଉନ୍ନତି ହେବ। ଆମଦାନୀରେ ବୃଦ୍ଧି ହେବ। ଯାତ୍ରାର ଯୋଗ ରହିଛି। ଭୌତିକ ସୁଖ ପାଇଁ ଖର୍ଚ୍ଚ ବଢ଼ିପାରେ। ଏବେ ଜାଣିବା ନମ୍ବର 6 ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ସୂର୍ଯ୍ୟଙ୍କ ଗୋଚର ଫଳଦାୟୀ ରହିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ଧନ ପ୍ରାପ୍ତିର ଯୋଗ ରହିଛି। ଅଟକି ରହିଥିବା ଧନ ପ୍ରାପ୍ତ ହେବ ଆପଣଙ୍କୁ। ସନ୍ତାନ ତରଫରୁ ଖୁସି ଖବର ମିଳିପାରିବ।
ଏବଂ କୌଣସି ପୁରୁଣା ବନ୍ଧୁ ସହିତ ସାକ୍ଷାତ ହୋଇପାରେ। ବାଣୀରେ ସଂଯମତା ରକ୍ଷା କରିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ପରିବାରର ହସ ଖୁସିର ବାତାବରଣ ରହିବ। କୌଣସି ପୁରୁଣା ରୋଗରୁ ମୁକ୍ତି ମିଳିବ। ନୂଆ କାମ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ଏହି ମକର ସଂକ୍ରାନ୍ତିରେ ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ତେବେ ଫ୍ରେଣ୍ଡମାନେ, ଆପଣମାନେ ତ ଜାଣିଲେ ଏହି ନୂଆ ବର୍ଷରେ ଏହି ମକର ସଂକ୍ରାନ୍ତି କେଉଁମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫେର ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।